ବିବାହ ପରେ ଶାଶୂଘରେ କେମିତି ଅଛନ୍ତି ଅଭିନେତ୍ରୀ ଅସ୍ମିତା? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିନେତ୍ରୀ ଅସ୍ମିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିନ୍ଦୁର ଅଧିକାର ଧାରାବାହିକରେ ଅଭିନୟ କରୁଥିବା ଅଭିନେତ୍ରୀ ଅସ୍ମିତା, ତାଙ୍କର ସରିଯାଇଛି ବାହାଘର। ବାହାଘର ପରେ ଶାଶୂଘରେ କେମିତି ଅଛନ୍ତି ଅସ୍ମିତା, ଶାଶୂଘର ଲୋକେ କେମିତି, ପରିବାର ସହିତ ଜଡ଼ିତ ସବୁକିଛି ଯାହାକି ନିଜେ କହିଛନ୍ତି, ନିଜ ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କ ବିଷୟରେ, ପରିବାର ଲୋକେ ସବୁ କେମିତି, ସବୁକିଛି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି ଅଭିନେତ୍ରୀ ଅସ୍ମିତା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ସିନ୍ଦୁର ଅଧିକାର ଧାରାବାହିକ ଦେଖୁଛନ୍ତି ଏବଂ ଏହି ଧାରାବାହିକକୁ ବେଶ ପସନ୍ଦ କରନ୍ତି। ଏହି ଧାରାବାହିକଟି ବର୍ତ୍ତମାନ ସମୟରେ ବନ୍ଦ ହୋଇଯାଇଛି ଏବଂ ବହୁତ ଜଲ୍ଦି ସିନ୍ଦୁର ଅଧିକାର ସିଜନ୍ 2 ଆସିବାକୁ ଯାଉଛି ଏବଂ ସିନ୍ଦୁର ଅଧିକାର ସିଜନ୍ 2 ଆସିବା ପୂର୍ବରୁ ତାଙ୍କର ବାହାଘର ଖବର ଫ୍ୟାନ୍ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଦେଇଛି। କିଛି ଦିନ ବ୍ରେକ୍ ନେଇ ସେ ନିଜ ବାହାଘର କମ୍ପ୍ଲିଟ୍ କରିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ଅସ୍ମିତା ଏବଂ ଶାଶୁ ଘରେ ଆଜି ତାଙ୍କର ପ୍ରଥମ ଦିନ। ଆଜି ମଧ୍ୟ ରିସେପସନ୍ ପାର୍ଟି ହେବାକୁ ଯାଉଛି। ତେବେ ଅସ୍ମିତାଙ୍କର ସରିଯାଇଛି ବାହାଘର। ବାହାଘରରେ ସିନ୍ଦୁର ଅଧିକାର ଧାରାବାହିକର ସବୁ ଟିମ୍ ମେମ୍ବର ମଧ୍ୟ ପହଞ୍ଚିଥିଲେ ଏବଂ ଧାରାବାହିକର ଟିମ୍ ମେମ୍ବର ପହଞ୍ଚିବା ପରେ ମଧ୍ୟ ଢେର ସାରା ମଜାମସ୍ତି କରିଥିଲେ ଏବଂ ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣମାନେ ମଧ୍ୟ ଆଗକୁ ମଧ୍ୟ ତାଙ୍କ ବାହାଘର ରିସେପସନ୍ ପାର୍ଟିର ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଯିବେ। ତେବେ ଅସ୍ମିତାଙ୍କର ସରିଯାଇଛି ବାହାଘର। ବାହାଘରରେ ମଧ୍ୟ ଇତି, ଆରବ ସମସ୍ତେ ପହଞ୍ଚିଥିଲେ ଏବଂ ଶାଶୁଘରେ ବେଶ ଖୁସିରେ ଅଛନ୍ତି। ଶାଶୁଘର ଲୋକେ ସମସ୍ତେ ବହୁତ ଭଲ, ସେ ଭଲ ପାଇ ବିବାହ କରିଛନ୍ତି। ପରିବାର ସମ୍ପର୍କରେ ମଧ୍ୟ ଭଲ କହିଛନ୍ତି। ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ବହୁତ ଭଲ, ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ସ୍ୱାମୀଙ୍କୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ଆପଣମାନେ ଆଗକୁ ସବୁକିଛି ଆମର ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ।